ଦେଖନ୍ତୁ, ବିଳମ୍ବରେ ହେଲେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗିଛି। ହଠାତ୍ ତାଙ୍କର ମନେ ପଡ଼ିଛି ଯେ ଡିକଞ୍ଜେସନ୍ କେମିତି କରାଯିବ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିକୁ। ବହୁତ ଆଗରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଏକଥାକୁ ସେ ହାଡ଼େ ହାଡ଼େ ହୃଦୟଙ୍ଗମ କରିଥିଲେ, ଆଉ ଯେଉଁଥିପାଇଁ କି ଏଠି ମେଟ୍ରୋର ସେ ଚିନ୍ତା ମଧ୍ୟ କରିଥିଲେ। ଖାଲି ଚିନ୍ତା କରିନଥିଲେ, ତାକୁ ମ୍ୟାଟେରିଆଲାଇଜ୍ କରିବା ପାଇଁ ମଧ୍ୟ ସବୁ ପଦକ୍ଷେପ ନିଆଯାଉଥିଲା। କିନ୍ତୁ ହଠାତ୍ ଆସିଲା ପରେ ତାକୁ ବନ୍ଦ କରିଦିଆଗଲା। ଆପଣ ତ ଭୁବନେଶ୍ୱରକୁ ଅସୁନ୍ଦର କରିବାରେ ସବୁ କସର ସରକାର ଲଗେଇ ଦେଇଛନ୍ତି। ଯେମିତିକି ଆପଣ ଦେଖନ୍ତୁ, ଗୋଟେ ଇଣ୍ଟରନ୍ୟାସନାଲ ମାନ୍ୟତା ମିଳୁଥିଲା, ଏଠି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆସିଥିଲା, ବିମାନ ବନ୍ଦରରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବି ବନ୍ଦ ହେଇଗଲା। ଆସିବା ଦିନଠାରୁ ଆମେ ଶୁଣୁଛୁ ଯେ ଫ୍ଲାଏଓଭର ହେବ, ଫ୍ଲାଏଓଭର ହେଇକି କଳ୍ପନା ପର୍ଯ୍ୟନ୍ତ ଆଗରୁ ପ୍ଲାନ୍ ଥିଲା, ତାକୁ ମଧ୍ୟ ଏପର୍ଯ୍ୟନ୍ତ ମ୍ୟାଟେରିଆଲାଇଜ୍ କଲେନି। କାରଣ ଆପଣ ନିଜେ ଦେଖିଥିବେ, ମାନ୍ୟବର ମନ୍ତ୍ରୀ କହିଥିଲେ ସେତେବେଳେ ଯେ ଆମେ ସୁନ୍ଦର ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରିବୁ, ସୁନ୍ଦର ଏଇଠି ଫ୍ଲାଏଓଭର ହେଇକି ସାମନ୍ତରାପୁର ଛକ ପର୍ଯ୍ୟନ୍ତ ଯିବ, ସେପଟେ ଫ୍ଲାଏଓଭର ହେବ ଜୟଦେବ ବିହାରରୁ ନନ୍ଦନକାନନ। ଏକଥା ଶୁଣି ଆସୁଛୁ, 2.5 ବର୍ଷ ହେଇଗଲାଣି। ଆଉ 2.5 ବର୍ଷ ଭିତରେ ଯଦି ସରକାର ଚାହୁଁଛନ୍ତି କରିବା ପାଇଁ, ନିଶ୍ଚିତ ଭାବରେ ଆମେ ସବୁବେଳେ ତାଙ୍କ ସାଙ୍ଗରେ ରହିଛୁ। କାରଣ ଆମେ ବି ଗୋଟେ ପାର୍ଟ, ଆମେ ସମସ୍ତେ ମିଶିଲେ ଯାଇକି ଆଉ ଭୁବନେଶ୍ୱରବାସୀ ସହଯୋଗ କଲେ ହିଁ ଏଇଟା ହେଇପାରିବ। କିନ୍ତୁ ମନୋଭାବ ଥିବା ଦରକାର, ଖାଲି ଡିକ୍ଲେୟାର କଲେ ହେବନି, ମନୋଭାବ ଥିବା ଦରକାର। କାରଣ ମୁଁ ନିଜେ ଆଉ ଗୋଟେ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସବୁ ଡିପାର୍ଟମେଣ୍ଟ ସାଙ୍ଗରେ ଗୋଟେ ସହଯୋଗ ଭିତ୍ତିରେ ହେବ। ଏଠି ସହଯୋଗ କ'ଣ ହେବ ଆଜ୍ଞା? ମୁଁ ନିଜେ ଯେତେବେଳେ କମିଶନର, ପୋଲିସର କମିଶନର ମହୋଦୟଙ୍କୁ କହିଥିଲି, ଏଇ କିଛି ଦିନ ତଳେ ଏୟାରପୋର୍ଟରେ ଦେଖା ହେଇଥିଲେ, ମୁଁ କହିଲି ଟ୍ରାଫିକ୍ ପୋଷ୍ଟ ଗୁଡ଼ିକ ଭାଙ୍ଗି ଗଲାଣି ଆଉ ଭାରି ଅସୁନ୍ଦର ଦେଖାଯାଉଛି, କାରଣ ସେଣ୍ଟରରେ ଅଛି ସେଟା, ଆଉ ଯେଉଁମାନେ ଅହରହ ପରିଶ୍ରମ କରୁଛନ୍ତି ସେମାନେ ଟିକେ ଆଗରୁ ଫ୍ୟାନ୍ ହାୱା ପାଉଥିଲେ, ଟିକେ ଛାଇରେ ଠିଆ ହେଉଥିଲେ, ସେଗୁଡ଼ା ସବୁ କିଛି ଜାଗାରେ ପୁରା ହଟିଗଲାଣି, କିଛି ଜାଗାରେ ବଙ୍କା ଦେଢ଼ା ହେଇଗଲାଣି, ଭାଙ୍ଗିଗଲାଣି, ତା ଉପରୁ ଗୋଟେ ଗୋଟେ ଲେୟାର ମଧ୍ୟ ଛାଡ଼ିଗଲାଣି। ସେଇଟା ବହୁତ ଅସୁନ୍ଦର ଦେଖାଯାଉଛି ସିଟିକୁ, ଆପଣ ତାର ରିପ୍ଲେସମେଣ୍ଟ କରନ୍ତୁ। ସେ ମୋତେ କହିଲେ ଆମେ କରିପାରିବୁ ନାହିଁ, ସେଇଟା BMC କରୁ, ଆମେ BMCକୁ ଅନୁରୋଧ କରୁଛୁ, BMC କରୁ। ତେଣୁ ଏ ଯେଉଁ ଦାୟିତ୍ୱ ସିଫ୍ଟ କରିଦିଆଯାଉଛି, ସେଥିରେ ଆପଣ କ'ଣ ଭାବିବେ ଆଜ୍ଞା କୋଅର୍ଡ଼ିନେସନ୍ ହେବ? ଆମେ ନୂଆ ରାସ୍ତା କରି କରି ଯାଉଛୁ, ୱାଟକୋ ଆଉଛି ଭାଙ୍ଗି ଭାଙ୍ଗି ଯାଉଛି, ଗେଲ୍ ଆଉଛି ଭାଙ୍ଗି ଭାଙ୍ଗି ଯାଉଛି। ତେଣୁ ଏଇଠି ତ ମୂଳରୁ ହିଁ କୋଅର୍ଡ଼ିନେସନ୍ ନାହିଁ। ଆଉ ଆଜି ସରକାର ହଠାତ୍ କୋଅର୍ଡ଼ିନେସନ୍ କଥା କହୁଛନ୍ତି ଯେ ସବୁ ଡିପାର୍ଟମେଣ୍ଟର ସହଭିତ୍ତିରେ, ମାନେ ସହଯୋଗରେ, ସହମତ ଭିତ୍ତିରେ ଏ କାମ ଆଗକୁ ଯିବ। କିନ୍ତୁ ଆମଠାରୁ ଯାହା ସରକାର ଆଶା କରିବେ, ଆମେ we are ready to support, ଆମେ ଅଛୁ। ସେଇଥିପାଇଁ ଆମେ ତ ନିଜେ ଖୁସି ହେବୁ ଯଦି ସହରରେ ଆପଣ ପୁରୀ ଯେଉଁ ଲୋକ ଯାଉଛନ୍ତି, ବହୁତ ତୀର୍ଥଯାତ୍ରୀ ବଢ଼ିଗଲେଣି, ବହୁତ ଶ୍ରଦ୍ଧାଳୁ ଯାଉଛନ୍ତି ହଜାର ହଜାର, ତାଙ୍କ ପାଇଁ 8 ଲେନ୍ ନିହାତି ଦରକାର। ଆମେ ତ ନିଜେ ଆପ୍ରୋଚ୍ କରିଥିଲୁ କି ହାଇୱେ କଡ଼ରୁ ଏଗୁଡ଼ାକ ସବୁ ଭଙ୍ଗାଯାଉ, ଦୋକାନ ଯେଉଁଗୁଡ଼ିକ ଏବେ ଆସିକି କରୁଛନ୍ତି ପରମାନେଣ୍ଟ ଦୋକାନ, ସେମାନେ ତ ଜାଣିକି ରାସ୍ତା ଚଉଡ଼ା ହେବ ବୋଲି ସେମାନେ ବହୁତ ସ୍ପେସ୍ ରଖିକି ଆପଣ ଦେଖିବେ ସେମାନେ ସବୁ କରିଛନ୍ତି। କିନ୍ତୁ ଯିଏ ନାହିଁ ସିଏ ଦୋକାନ କରିଦେଲା, କଣ୍ଢେଇ ବିକିଲା ସିଏ ବି ପକେଇଦେଲା, ଫଳ ବିକିଲା ସିଏ ବି ପକେଇଦେଲା, ପୁଣି କ୍ଲେମ୍ କରିବେ ଆମେ 30 ବର୍ଷ ହେଲା ରହିଛୁ। ତେଣୁ ଏସବୁ କଥାକୁ ସରକାର ପ୍ରଥମରୁ ଚିନ୍ତା କରିବାର ଥିଲା। ଆମେ ଯଦିଓ ସେଇଟା ପଞ୍ଚାୟତ, ତଥାପି BMC ସେତେବେଳେ ମଧ୍ୟ ଆପଣ ଦେଖିଥିବେ ପୂଜା ଟାଇମ୍ରେ ମଧ୍ୟ ଆମେ ତାଙ୍କର ସଫେଇ କାମ କରିବା ସହିତ ଲୋକମାନଙ୍କୁ ଆୱେର୍ କରୁଥିଲୁ ଯେ ରାସ୍ତା ଉପରକୁ ନ ଆସନ୍ତୁ। ଆଉ ଆଜି ମଧ୍ୟ ଆମେ ଏଇ ପ୍ରତିଶ୍ରୁତି ଦେଉଛୁ, ସହର ସୌନ୍ଦର୍ଯ୍ୟକରଣ କଥା ଯେତେବେଳେ ଆସୁଛି, ଲୋକଙ୍କୁ ଗୋଟେ ଭଲ ସୁସ୍ଥ ଜୀବନ, ଗୋଟେ ଭଲ ପରିବେଶ ଦେବା କଥା ଯେତେବେଳେ ଆସୁଛି, ଆମେ ସବୁବେଳେ ଆପଣଙ୍କ ସହିତ ରହୁଛୁ। କିନ୍ତୁ ଆକୁ ମନୋଭାବ ରଖିବା ଦରକାର ଯେ ସତରେ କାମ ହେବ। କାରଣ ଆମେ ବହୁତ କଥା ଶୁଣୁଛୁ ଆଜ୍ଞା, ପ୍ଲାନ୍ରେ ରହିଯାଉଛି, କାମ କିଛି ହେଉନି।
ମ୍ୟାଡ଼ାମ୍, ପୁରୀ ବାଇଲାଇନ୍ ସହିତ, ବାଇପାସ୍ ଲାଇନ୍ ସହିତ ଏପଟେ ଯଦି ଆମେ ଦେଖିପାରିବା ଜୟଦେବ ବିହାର ନନ୍ଦନକାନନ ବି, ତାକୁ ବି 8 ଲାଇନ୍ କରାଯିବ, ଗୁଡ଼ିଏ ଦୋକାନ ଉଠିବ, କେମିତି ତାଙ୍କୁ ଥଇଥାନ କରିବେ, କ'ଣ ଆପଣମାନେ କେମିତି କ'ଣ ପ୍ଲାନ୍ ରହିବ? କାରଣ ସେଥିରେ ବିଏମସିର ମଧ୍ୟ ବହୁତ
ଦେଖନ୍ତୁ, ସରକାର ସେସବୁ ବ୍ୟବସ୍ଥା ମଧ୍ୟ କରିବା ଦରକାର। କାରଣ ଯେଉଁ ଦୋକାନୀ ଭାଇମାନେ ବହୁତ ବର୍ଷରୁ ରହିଛନ୍ତି, ସେମାନେ କେଉଁଠିକି ଯିବେ? ସେମାନଙ୍କ ପାଇଁ ଆମେ ବନେଇବା ଦରକାର। ଯେଉଁଠି ଯେତେବେଳେ ସହର ପ୍ଲାନିଂ କରାଯାଏ, ସେତେବେଳେ ସେମାନେ ଯେଉଁମାନେ ଡିସପ୍ଲେସ୍ ହୁଅନ୍ତି, ସତରେ ଯେଉଁମାନେ ଦାବିଦାର, ଯେଉଁମାନେ ଏଠି ଦୋକାନ କରିକି ତାଙ୍କ ଜୀବନ ଜୀବିକା ନିର୍ବାହ କରୁଛନ୍ତି, ଏତେ ବର୍ଷ ହେଲା ସେ ରହିଛନ୍ତି, ସେ କୁଆଡ଼େ ଯିବେ? ତାଙ୍କ ପାଇଁ ସେ ବ୍ୟବସ୍ଥା ସରକାର କରିବେ। ଆମକୁ ସେତିକି ପରମିସନ୍ ମିଳିବ, ଜାଗା ମିଳିବ, ଆମେ ତାଙ୍କ ପାଇଁ ଦୋକାନ କରିବୁ, ସେଥିପାଇଁ ପଇସା ମଧ୍ୟ ଆଲର୍ଟ ହେବା ଦରକାର। ଏସବୁ କଥାକୁ ଆମେ ଗୋଟେ ଆଲୋଚନା ଭିତରେ ଖାଲି ହେଲେ ହେବନି, ଆକୁ ପ୍ରପରଲି ସରକାର ନିଷ୍ପତ୍ତି ନେବେ, କାଗଜ କଲମରେ ହେବ, ସୋ that ଆମେ ତା ଉପରେ କାମ ଆଗେଇବୁ।
କାରଣ ଆଜି ପର୍ଯ୍ୟନ୍ତ ଯେଉଁ ନିର୍ଦ୍ଦେଶ ସରକାର ଦେଇଛନ୍ତି, ଆମେ ଚେଷ୍ଟା କରୁଛୁ ତାକୁ ମାନିବା ପାଇଁ, କିନ୍ତୁ ଖାଲି ପ୍ଲାନ୍ରେ ରଖିଦେଲେ ହେବନି। ଯଦି ସତରେ ସେ ଚାହୁଁଛନ୍ତି ଭୁବନେଶ୍ୱରକୁ ଆଗକୁ ବଢ଼େଇବା ପାଇଁ ଆଉ ସୁନ୍ଦର ରଖିବା ପାଇଁ, ତାହେଲେ ଏସବୁ ଜିନିଷ କରାଯାଉ। କାରଣ ବହୁତ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ଚିନ୍ତା କରିଥିଲେ ଏ କଥା, ଯେଉଁ ଚିନ୍ତାଧାରାକୁ ମ୍ୟାଟେରିଆଲାଇଜ୍ ମଧ୍ୟ କରିବା ପାଇଁ ସେ ମେଟ୍ରୋ ରେଳ ପ୍ରକଳ୍ପର ଆରମ୍ଭ ମଧ୍ୟ କରିଥିଲେ। ଟେଷ୍ଟ ହେଇଥିଲା, ମାଟି ସବୁ ହେଇଥିଲା, ଆପଣମାନେ ଜାଣିଛନ୍ତି, କାମ ମଧ୍ୟ ଆରମ୍ଭ ହେଇଯାଇଥିଲା, କିନ୍ତୁ ତାକୁ ଆସୁ ଆସୁ ବନ୍ଦ କରିଦେଲେ। ପୁଣି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଆସୁଥିଲା ଭୁବନେଶ୍ୱରକୁ, ତାକୁ ବନ୍ଦ କରିଦେଲେ। ଏବେ କ'ଣ ଆଜ୍ଞା, ଭୁବନେଶ୍ୱର ତ ଆଉ ଯେମିତି ହେବା କଥା, ଆପଣ ଯାଉନାହାନ୍ତି, ଗୋଟେ ବସ୍ ଷ୍ଟାଣ୍ଡ ହେଇଥିଲା, ସେ ବସ୍ ଷ୍ଟାଣ୍ଡର ଅବସ୍ଥା କ'ଣ ହେଲାଣି। ତେଣୁ ଏସବୁ ଜିନିଷକୁ ଆମକୁ ଦେଖିବାକୁ ପଡ଼ିବ। ସହରକୁ ଆମ ସମସ୍ତଙ୍କର ନୋ ଡାଉଟ୍ ଦାୟିତ୍ୱ ସହରକୁ ଆଗକୁ ନେବା ପାଇଁ, କିନ୍ତୁ ଏଠି ତ ସହମତି କୌଣସି ଡିପାର୍ଟମେଣ୍ଟ ଭିତରେ କୌଣସି ଡିପାର୍ଟମେଣ୍ଟର ନାହିଁ। ତେଣୁ କାମ ହେବ କେମିତି? ତେଣୁ ସରକାର ଯଦି ଚାହୁଁଛନ୍ତି, ସମସ୍ତଙ୍କୁ ବସେଇକି ଏ ନିଷ୍ପତ୍ତି ନିଆଯିବା ଦରକାର। ଟ୍ରାଫିକ୍ ପୋଷ୍ଟ ପାଖରୁ ଆରମ୍ଭ କରିକି ବାକି ଯେତିକ କାମ ରହିଲା, ସବୁ କାମକୁ ସହମତି ଭିତ୍ତିରେ ହେବା ଦରକାର। କାରଣ ଟ୍ରାଫିକ୍ ପୋଷ୍ଟ ଯେଉଁର ଅବସ୍ଥା ଯାହା ଦେଖାଗଲାଣି, ସେଗୁଡ଼ିକ ବହୁତ ଖରାପ ଦେଖାହେଉଛି। ଆଉ ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣ ଆମେ କେତେବେଳେ କରିବା? ଯେତେବେଳେ ପ୍ରଥମରୁ ଆରମ୍ଭ ହେବ କାମ। କିନ୍ତୁ କୁଆଡ଼େ କିଛି କାମ ନାହିଁ, ତେଣୁ କେମିତି କ'ଣ କରିବା ଆମେ?